ଟୋଟାଲ ଆମର 9 ଜଣଙ୍କୁ ଧରାଯାଇଛି। ତା ଭିତରୁ 2 ଜଣ ଜୁଭେନାଇଲ୍ ଅଛନ୍ତି। 2 ଜଣ ଜୁଭେନାଇଲ୍କୁ ଆମେ ଜୁଭେନାଇଲ୍ କୋର୍ଟରେ ପ୍ରଡକ୍ସନ୍ କରିବୁ ଏବଂ 7 ଜଣ ଆକ୍ୟୁଜ୍କୁ ଆମେ ଆମ SDJM କୋର୍ଟରେ ପ୍ରଡକ୍ସନ୍ କରିବୁ। ସେଥିମଧ୍ୟରୁ ଆମ 17 ଗୋଟି ମୋବାଇଲ ଏବଂ ତା ଭିତରେ ଗୋଟେ ରିସିଭର ତା ଭିତରେ ଅଛି। ରିସିଭର ପାଖରୁ 17 ଗୋଟି ମୋବାଇଲ ଏବଂ 13 ଗୋଟି ବାଇକ୍ ଟୋଟାଲ ଆମେ ରିକଭରି କରିଛୁ।
ସାର୍, କୋଉଠି ମାନେ ଠାବ କରାଯାଇଥିଲା, କୋଉଠୁ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଉଦ୍ଧାର କରାଯାଇଥିଲା?
ଏମାନେ ଟୋଟାଲ ଆମର 9 ଜଣ ଭିତରୁ 8 ଜଣ କାଲି ଆମର ମାଲଗୋଦାମ ସାଇଟ୍ରେ ଏକ ପରିତ୍ୟକ୍ତ ଜାଗାରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ଖବର ବିଶେଷ ସୂତ୍ରରେ ଖବର ପାଇ ସେମାନଙ୍କୁ ଯାଇ ଧରିକି ଆଣିଥିଲା। ସେମାନଙ୍କ ପାଖରୁ 5ଟି ଗାଡ଼ି, 2ଟି ତେଲେଙ୍ଗା କଟୁରୀ, 2ଟି ମାକଡୋୱେଲ୍ ନମ୍ବର 1 ବଟଲ ଏବଂ ଗୋଟେ ରକଫର୍ଡ ବୋଟଲ ଜବତ କରିଥିଲା। ସେମାନଙ୍କୁ ଆଣିକି ଥାନାରେ ରିପୋର୍ଟ କରି କେସ୍ ହେଲା ପରେ ସେମାନଙ୍କୁ ପଚରାପଚରି କଲେ ଜଣାପଡ଼ିଲା ଯେ କି ସେମାନେ ବାଲେଶ୍ୱର ଅଞ୍ଚଳରେ ଯେଉଁ ରିସେଣ୍ଟଲି ଯେଉଁ ମୋବାଇଲ ସ୍ନାଚିଂ କେସ୍ ବଢ଼ିଯାଇଥିଲା, ପ୍ରତିଦିନ 2ଟା 3ଟା 4ଟା ଲେଖା ରିପୋର୍ଟ ଆସୁଥିଲା, ତାକୁ ଆମେ ଜାଣିବାକୁ ପାଇଲି ଯେ ଏଇମାନେ ସେଥିରେ ସଂଶ୍ଳିଷ୍ଟ ଅଛି। ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ୍ କଲା ପରେ ସେମାନେ ସ୍ୱୀକାର କରିଥିଲେ ଯେ ସେମାନେ କଂସେଇ ମହଲାର ଗୋଟେ ଶେଖ୍ ସଲିମକୁ ନେଇକି ବିକ୍ରି କରିଛନ୍ତି। ସେ ତାପରେ ସେଠାକୁ ଗଲୁ, ତା ପାଖରୁ ସଲିମକୁ ଧରିକି ତା ପାଖ ତା ଘରୁ 17ଟି ମୋବାଇଲ ଜବତ କରିଥିଲୁ। ଏବଂ ସେଥିମଧ୍ୟରୁ ଫର୍ଦର ଇଣ୍ଟରୋଗେସନ୍ କଲା ପରେ ଗୋଟେ ଆକ୍ୟୁଜ୍ ସ୍ୱୀକାର କରିଥିଲା ଯେ ସେମାନେ ଯେଉଁ ଆମ ରିସେଣ୍ଟ ଟାଉନ୍ ଏରିଆ, ସଦର ଏରିଆ ଯେଉଁ ବାଇକ୍ ଫାଇକ୍ ଚୋରି ହୁଏ, ସେମାନେ ସେ ବାଇକ୍କୁ ଚୋରି କରିକି ନେଇକି ଗୋଟେ କସିମଳା ଗୋଟେ ପରିତ୍ୟକ୍ତ ଜାଗା ଜଙ୍ଗଲ ଭିତରେ ଛପେଇ ରଖିଛନ୍ତି। ସେମାନେ କିଛି ଦିନ ଯାଇଥିଲେ, ସେମାନେ ବିକ୍ରି କରିଛନ୍ତି। ସଙ୍ଗେ ସଙ୍ଗେ ସେ ଖବର ପାଇଁ ମଧ୍ୟ ସେଠାକୁ ଯାଇ 8 ଗୋଟି ବାଇକ୍ ଜବତ କରୁଛନ୍ତି। ଟୋଟାଲ ଆମର 13 ଗୋଟି ବାଇକ୍, 17 ଗୋଟି ମୋବାଇଲ, 2ଟି ତେଲେଙ୍ଗା କଟୁରୀ, 2ଟି ମଦ ବୋତଲ ମାକଡୋୱେଲ୍ ନମ୍ବର 1, ଗୋଟେ ରକଫର୍ଡ ବୋତଲ, ଏତିକି ଟୋଟାଲ ଜବତ କରିଥିଲୁ।
ସାର୍, ଏଇ ଯୋଉ ରାକେଟରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଏମିତି ପୋଲିସ ସୁରାକ ପାଉଛି?
ବର୍ତ୍ତମାନ ଆମେ ସେଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଯଦି ଏଥିରେ ଆଉ କିଏ ଇନଭଲ୍ଭ ଥିବ, ତାକୁ ନିହାତି ଏଥିରେ ଆମେ ଫଲୋ ଅପ୍ ଆକ୍ସନ୍ ନେବୁ।